ହାଏ ଫ୍ରେଣ୍ଡସ୍, ମୁଁ ଶଶୀ। ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କ ପାଇଁ ନେଇ ଆସିଛି। ବ୍ଲଗ୍ରେ ରହିଥାନ୍ତୁ, ଆଗକୁ ଦେଖନ୍ତୁ କ'ଣ ଅଛି। ମାନେ ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ଗାଁକୁ ନେଇଯିବି, କେବେ ବି ଦେଖିନଥିବେ କି କେବେ ବି ଯାଇନଥିବେ। ମୁଁ ବି କେବେ ଯାଇନଥିଲି। ଏଇଟା ହେଉଛି ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏମିତି ଗାଁକୁ ଯିବା। ସାଙ୍ଗମାନେ, ଇଏ ହେଉଛି ଗୋଟେ ଭୟଙ୍କର ଗାଁ, ଅଦୃଶ୍ୟ ମାନବ ଗାଁ। ଏ ଗାଁର ଲୋକମାନେ ଦେଖିବାକୁ ମିଳନ୍ତି ନାହିଁ, ଗୋଟେ ବି ଦେଖିବାକୁ ମିଳନ୍ତି ନାହିଁ। ଯଦି ବି ଗୋଟେ ଗୋଟେ ଦେଖିବାକୁ ମିଳନ୍ତି, ତାହା ବି 80-90 ବର୍ଷର ବୃଦ୍ଧାବସ୍ଥାର ଲୋକ। ରାତିରେ ବୁଲିବା ପାଇଁ ଗଲେ ଗାଁକୁ ବହୁତ ଡର ଲାଗେ। ଏ ଗାଁର ଲୋକ ନାହାନ୍ତି, ଗଲେ କୁଆଡ଼େ ସବୁ? ଗାଁରେ ଯେତେ ବି ପାର୍ଶ୍ୱ ବୁଲିଲି, ସବୁ ଜାଗାକୁ ଗଲି, ଗୋଟେ ହେଲେ ବି ଯୁବା ଅବସ୍ଥାର ଲୋକକୁ ଦେଖିବାକୁ ପାଇଲିନି। ଗୋଟେ ବି ଯୁବା ଅବସ୍ଥାର ଲୋକ ନାହାନ୍ତି, ତ କୁଆଡ଼େ ଗଲେ? ତ କ'ଣ ସତରେ ଏ ଗାଁ ଜନଶୂନ୍ୟ, ଲୋକ ନଥିବା ଗାଁ, ଭୟଙ୍କର ଗାଁ? ତ ସାଙ୍ଗମାନେ, ଆଗକୁ ଚାଲନ୍ତୁ ଦେଖିବା, ଗାଁ ଭିତରକୁ ଯିବା, କ'ଣ କ'ଣ ସବୁ ଦେଖିବାକୁ ମିଳୁଛି। ହଁ ସାଙ୍ଗମାନେ, ଆପଣମାନେ ସବୁ ଭାବୁଥିବେ କି ଏ ଗାଁଟା କେଉଁ ଜାଗାରେ ଅଛି, ଜନଶୂନ୍ୟ ଗାଁ, ଲୋକ ନଥିବା ଗାଁ, ଏଟା କେଉଁ ଜାଗାରେ ଅଛି? ତ ମୁଁ କହିବି ଆଗକୁ। ଏ ଗାଁଟି ହେଉଛି ତାମିଲନାଡ଼ୁର ଏକ ଗାଁ। ଏ ଗାଁର ନାଁ ବି ମୁଁ ଆପଣମାନଙ୍କୁ କହିବି। ଏ ଗାଁର ନାଁ ବି ସେମିତିକା ଅଜବ ପ୍ରକାର ନାଁ। ବ୍ଲଗ୍ରେ ରହିଥାନ୍ତୁ, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ସବୁକିଛି ଜାଣିପାରିବେ ଗାଁ ବିଷୟରେ। ତ ଦେଖନ୍ତୁ, ରାସ୍ତା ସାଇଡ଼ରେ କେମିତି ମକା ଚାଷ କରାଯାଇଛି, ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ସାଙ୍ଗମାନେ, ଭିଡ଼ିଓଟିକୁ ଫୁଲ୍ ଦେଖିବେ, ମଝିରେ ସ୍କିପ୍ କରିବେନି, ନହେଲେ ଜାଣିପାରିବେନି କିଛି ଗାଁ ବିଷୟରେ। ଦେଖନ୍ତୁ ଜାଗାଟା କେତେ ସୁନ୍ଦର ଲାଗୁଛି। ସାଙ୍ଗମାନେ, ଏଠିକା ମଶାଣି ଦେଖନ୍ତୁ କେମିତିକା, ତାଙ୍କର ଏଠି କବର ଦିଆଯାଏ। ଦେଖନ୍ତୁ ଏଠି ଚାରି ଛକ କେମିତି ଚାରିପଟକୁ ରାସ୍ତା ଯାଇଛି, ଦେଖିପାରୁଥିବେ। ତାଙ୍କର ଏଠି ବି ଗୋଟେ ମଶାଣି ଦେଖନ୍ତୁ। ଆମେ ଏବେ ଗାଁ ଭିତରକୁ ଯାଉଛେ, ଆଉ 4-5 ମିନିଟ୍ ଲାଗିବ ବୋଧେ ଯିବା ପାଇଁ। ରୋଡ଼ରେ ଚାଲିଛେ ଆମେ। ଦେଖନ୍ତୁ ରାସ୍ତା ସାଇଡ଼ରେ କେମିତି ଚାଷ କରାଯାଇଛି। ଇଏ ହେଉଛି ବିଟ୍ ଚାଷ, ଦେଖିପାରୁଥିବେ।
ଗାଁରେ ତ ଲୋକ ନାହାନ୍ତି, ଚାଷ କେମିତି ହେଉଛି ତା ବି ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଚାଷ କରୁଛି କିଏ, କେମିତି ଚାଷ ହେଉଛି। ଆଗକୁ ଏମିତି ବ୍ଲଗ୍ରେ ଥାଆନ୍ତୁ, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ସବୁକିଛି ଜାଣିପାରିବେ ଗାଁ ବିଷୟରେ। ଦେଖିପାରୁଥିବେ ଗୋଟେ ଲୋକଟା ତାଙ୍କ ବିଲରେ ଅଛି। ଏମିତି ଗୋଟେ ଗୋଟେ ଲୋକ ଅଛନ୍ତି, ସେଇମାନେ ହିଁ ଚାଷ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଗାଁରେ ନାଁ ଲେଖା ହେଇଛି ଆଉ ଗାଁ ଭିତରକୁ ଯିବା ପାଇଁ ରାସ୍ତା ଆସିଗଲା। ସାଙ୍ଗମାନେ, ମୁଁ ଯେଉଁ ଗାଁ କଥା କହୁଥିଲି, ଆମେ ସେ ଗାଁ ଭିତରେ ନଥିଲେ, ବାହାରେ ଥିଲୁ। ଏବେ ଗାଁ ଭିତରକୁ ଆମେ ଯାଉଛୁ ସେ ଗାଁର ଦୃଶ୍ୟ ଦେଖିବା ପାଇଁ। ଡାହାଣ ପାଖ ସାଇଡ଼ରେ ଦେଖିପାରୁଥିବେ ଗାଁର ସ୍କୁଲ। ଏବେ ତ ସ୍କୁଲ ବନ୍ଦ ଅଛି। ଏବେ ଆମେ ଗାଁ ଭିତରକୁ ଯାଉଛୁ। ଏଇଟା ହେଉଛି ଗାଁକୁ ଯିବା ପାଇଁ ରାସ୍ତା। ଦେଖନ୍ତୁ କେମିତି ଘର ସବୁ ଛିଡ଼ା ହେଇଛି, କିନ୍ତୁ ଗୋଟେ ବି ଲୋକ ଦେଖାଯାଉନାହାନ୍ତି। ଯଦି ବା ଦେଖାହେବେ, ବୟସ୍କ ଲୋକମାନେ। କାରଣ ମୁଁ ଆଗରୁ ଆସିଛି ଥରେ ଗାଁକୁ ବୁଲିବା ପାଇଁ, ଖାଲି ବୟସ୍କ ଲୋକ, ବୁଢ଼ାମାନେ ଦେଖାହେବେ। ଦେଖନ୍ତୁ, ଦେଖ ଦେଖନ୍ତୁ, ଗୋଟେ ବି ଲୋକ ନାହାନ୍ତି, ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ ଏବେ ଦୁଇ ତିନି ଜଣ ଲୋକଙ୍କୁ, ସେମାନେ ବୟସ୍କ ଲୋକ, ବୁଢ଼ା ଲୋକ। କହୁଥିଲି ନା ଗାଁର ଲୋକ ନାହାନ୍ତି ବୋଲି। ଦେଖିପାରୁଥିବେ, ଗୋଟେ ବି ଲୋକ ଦେଖାଯାଉଛନ୍ତି? ଦେଖାଯାଉନାହାନ୍ତି। ଦେଖନ୍ତୁ, ଆମେ ଗୋଟେ ଲୋକର ଘରକୁ କ୍ୟାମେରା ପକେଇଲୁ, ସେଠି ବି ଲୋକ ନାହାନ୍ତି। ଗୋଟେ ବୁଢ଼ୀ ଶୋଇଛି, ଦେଖିପାରୁଥିବେ। ଗାଁର ରାସ୍ତା ଦେଖନ୍ତୁ କେମିତି, ଦେଖିପାରୁଥିବେ ଗାଁର ରାସ୍ତା କେମିତି, ଗାଁର ଦୃଶ୍ୟ କେମିତି ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ ପାଣି ଟାଙ୍କି ଉପରେ କ'ଣ ଅଛି।
ମୁଁ ଆଉ ମୋ ସାଙ୍ଗ ଅବିନାଶ ଦୁଇ ଜଣ ଯାକ ଯାଇଥିଲୁ ଗାଁକୁ ଭିଡ଼ିଓ ସୁଟ୍ କରିବା ପାଇଁ। ଦେଖନ୍ତୁ ଗାଁର ମନ୍ଦିର କେମିତି। ମନ୍ଦିର ପାଖରେ ଥିବା ଗାଁର କୂଅକୁ ଦେଖନ୍ତୁ, କୂଅର ଦୃଶ୍ୟ। କୂଅର ପାଣି ନାହିଁ। ଏପଟ ଏରିଆରେ ପ୍ରବଳ ନଡ଼ିଆ ଗଛ ଦେଖିପାରୁଥିବେ, କେତେ ନଡ଼ିଆ ଗଛ, ବହୁତ ନଡ଼ିଆ ଉତ୍ପାଦନ ହୁଏ ଏଠି। ସାଙ୍ଗମାନେ, ଯଦି ମୋ ଭଏସ୍ ଆପଣଙ୍କୁ କମ୍ ଶୁଣାଯାଉଛି ତାହେଲେ ସରି। ସାଙ୍ଗମାନେ, ଏଠି ଦେଖନ୍ତୁ କେମିତି ଇଲେକ୍ଟ୍ରିକ୍ ଉତ୍ପାଦନ କରାଯାଉଛି। ଏଠି ପବନ ଚକ୍ର ସାହାଯ୍ୟରେ ଇଲେକ୍ଟ୍ରିକ୍ ଉତ୍ପାଦନ କରାଯାଉଛି। ଏଠି ବି ଚାଷ କରାଯାଇଛି କେମିତି। ସାଙ୍ଗମାନେ, ଦେଖିପାରୁଥିବେ ଏ ଗଛଟି, ଏ ଗଛଟିର ନାଁ କ'ଣ ମୋତେ କମେଣ୍ଟରେ ଜଣାଇବେ। ସାଙ୍ଗମାନେ, ମୋ ପଛକୁ ଦେଖନ୍ତୁ, ପଛରେ ପବନ ଚକ୍ରି ଅଛି। ଏଠି ଇଲେକ୍ଟ୍ରିକ୍ ଉତ୍ପାଦନ କରାଯାଉଛି, ଦେଖିପାରୁଥିବେ କେମିତି। ଦେଖିବେ ଫ୍ୟାନ୍ କେମିତି ବୁଲୁଛି। ସାଙ୍ଗମାନେ, ପ୍ରବଳ ଖରା କରିଛି। ଆମେ ଖରାରେ ଆସି ଆପଣଙ୍କ ପାଇଁ ଭିଡ଼ିଓ ସୁଟ୍ କରୁଛୁ। ଆପଣମାନେ ସମସ୍ତେ ଘରେ ରହି ବାହାର ଦୃଶ୍ୟ ଦେଖିବେ, ସେଥିପାଇଁ ମୁଁ ଭିଡ଼ିଓ ସୁଟ୍ କରୁଛି। ମୋ ବ୍ଲଗ୍କୁ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ ବାହାର ଦୃଶ୍ୟ କେମିତି କ'ଣ। ସାଙ୍ଗମାନେ, ମୁଁ ନୂଆ ନୂଆ ଭିଡ଼ିଓ ବନାଉଛି, ଯଦି କିଛି ଭୁଲ ରହିଯାଇଥିବ ତାହେଲେ ମୋତେ କ୍ଷମା କରିଦେବେ। ଯିଏ ବି ପ୍ରଥମ ଥର କରି ମୋ ଚ୍ୟାନେଲରେ ଭିଡ଼ିଓ ଦେଖୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ।
ସାଙ୍ଗମାନେ, ଆପଣମାନେ ତ ଏ ଭିଡ଼ିଓଟି ଦେଖିଲେ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଲା ତ? ଯଦି ଭଲ ଲାଗିଲା ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ମଧ୍ୟ ଗୋଟେ କରନ୍ତୁ। ସାଙ୍ଗମାନେ, ମୁଁ ହେଉଛି ଗୋଟେ ଛୋଟ ୟୁଟ୍ୟୁବର୍, ଆପଣଙ୍କର ସାହାଯ୍ୟ ମୋର ଦରକାର। ଆପଣମାନେ ଯିଏ ବି ଏ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆପଣମାନେ ମୋତେ ସାହାଯ୍ୟ କରନ୍ତୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ୟୁଟ୍ୟୁବର୍, ମୋର ବେଶୀ କିଛି ସବସ୍କ୍ରାଇବ୍ ନାହିଁ। ଜୟ ହିନ୍ଦ, ବନ୍ଦେ ମାତରମ୍।